କଟକରେ କରୋନା ନେଇ ରାଜ୍ୟ ସରକାରଙ୍କ ସୂଚନା। ଅଧିକ ଟେଷ୍ଟିଂ ଉପରେ ଦିଆଯାଇଛି ଗୁରୁତ୍ୱ। 36,000 ଟେଷ୍ଟ ହୋଇଛି କଟକରେ। ଟେଷ୍ଟିଂ ପାଇଁ ଘରୋଇ ଲ୍ୟାବକୁ ମିଳିଛି ଅନୁମତି। ଭାଙ୍ଗିଲା କୋଲାବ କେନାଲ ବନ୍ଧ। 15 ଫୁଟ ଉଚ୍ଚର ବନ୍ଧ ଭାଙ୍ଗି ଜଳମଗ୍ନ 500 ହେକ୍ଟରରୁ ଅଧିକ ଚାଷ ଜମି। ମରାମତି ଅଭାବରୁ ଭାଙ୍ଗିଥିବା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କଲେ ଚାଷୀ। ନନ୍ଦିଘୋଷ ଟିଭିର ପ୍ରଭାବ। ଗଞ୍ଜାମରେ ମଦ ମାଫିଆଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ମଦ ଭାଟିରେ ଚଢ଼ାଉ। ବିପୁଳ ପରିମାଣର ମଦ ସହିତ ମଦ ତିଆରି ସାମଗ୍ରୀ ଜବତ। ଅନ୍ଧବିଶ୍ୱାସର ଅନ୍ଧଗଳି। ସାପ କାମୁଡ଼ାର ଶିକାର ରୋଗୀଙ୍କୁ ପ୍ରଥମରୁ ନିଆଗଲାନି ମେଡିକାଲ। ଚିକିତ୍ସା ବଦଳରେ ମୁଣ୍ଡରେ ଢାଳିଲେ 2500 ଗରା ପାଣି। ଠିକ୍ ନ ହେବାରୁ ଶେଷରେ ନିଆଗଲା ମେଡିକାଲ। ଚୋରକୁ ନିସ୍ତୁକ ମାଡ଼। ସମ୍ବଲପୁରରେ ଠିକାଦାରଙ୍କ ତାଲିବାନୀ ଶାସନର ଭିଡିଓ ଭାଇରାଲ। ଯୁବକଙ୍କୁ ଜଙ୍ଗଲକୁ ନେଇ ମାଡ଼ ମାରିବା ସହିତ ନିର୍ଯାତନା। 5 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଆଷାଢ଼ ଯାଇ ଶ୍ରାବଣ ଶେଷରେ ବି ଦେଖା ନାହିଁ ବର୍ଷା। ପାଣି ଅଭାବରୁ ଚାଷ ଜମି ଫାଟି ଆଁ। ନବରଙ୍ଗପୁର ଓ ଯାଜପୁର ଅଞ୍ଚଳରେ ତଳି ଶୁଖି ପଡ଼ିଗଲାଣି। ସମସ୍ୟା ଲାଗି ରହିଲେ ମରୁଡ଼ି ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ଆସନ୍ତା 4 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।